ବାପା ଟିକେ କୁହ, ଜଳଖିଆଟା କେମିତି ହେଇଥିଲା ଆମ ବାପା। Himalayan queen. Finally ଆମମାନେ ଆସି ପହଞ୍ଚିଗଲୁ ସିମଲା ଷ୍ଟେସନ।
ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଦେଖିଲେ, ଗଲା କାଲି ଆମମାନେ ଯାଇକି ଆସିଲୁ ବାଘା ବର୍ଡ଼ର ଆଉ ଗୋଲ୍ଡେନ୍ ଟେମ୍ପଲ୍। ତ ଆଜି ଗୋଟେ ଦିନ ରେଷ୍ଟ ନେବା ଆଉ ଟିକେ ବୁଲେଇବା ମମିକୁ ଆମର ମାନେ ସୋସାଇଟି, ତ ତା ସହିତ ପାର୍କ ଟିକେ ବୁଲେଇବା ମମିକୁ। ତ ଏଇଠି ବର୍ତ୍ତମାନ ଖୁସି ନେଇକି ଆସିଛି ମମିକୁ ପାର୍କ। ଆଉ ପାର୍କରେ ଆମେ ଟିକେ ସମୟ ଖେଳିବା। ଖେଳିବା ପରେ ଅଲରେଡ଼ି ଆମେ ଖାଇବା ସବୁ ବନେଇକି ଆସିଛୁ ଘରେ, ମାନେ ଖାଇବା ମିନ୍ସ ଲଞ୍ଚ କଥା କହୁଛି ମୁଁ। ତ ସେସବୁ ହେଇସାରିଲା ପରେ ଆମେମାନେ ଯିବା ଘରକୁ। ଲଞ୍ଚ କରିକି ଆସିଛୁ, ତ ଏଠି ପାର୍କରେ ଟିକେ ବୁଲାବୁଲି କରିକି ଘରକୁ ଯିବା, ଲଞ୍ଚ କରିବା, ତାପରେ ଯିବା ସନ୍ଧ୍ୟାରେ ଟିକେ ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟିଂ ପରେ ଆମେ ଆସନ୍ତାକାଲି ମାନେ ସକାଳ 4ଟା 4:30 ଏମିତିରୁ ଆମେ ବାହାରି ଯିବା ସିମଲା ପାଇଁ। ତ ବହୁତ ହି ଏକ୍ସାଇଟେଡ଼୍ ମୁଁ ବି, ଆଉ ଆପଣମାନେ ବି ଏକ୍ସାଇଟେଡ଼୍ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ପୁରା ସିମଲା ପହଞ୍ଚିଲା ଯାଏଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା।
ଆରେ ଏ ହେଇଛି। ଯା ଯା ଯା। ରୋଷେଇ ଆନ୍ଦର ଛାଡ଼ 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 ଛାଡ଼। ସେ ଗା ଗୋଟା ନେ। ହଁ, ଖୁସି ଔଷଧ ଲଗେଇବ, ଔଷଧ ଲଗେଇଦେବି, ଚାଲ। ଆଗେ ଆମେ ଧୋଉଥିଲୁ ସବୁଦିନ, ମାନେ ସପ୍ତାହ ଥରେ 2 ଜଣ ଆମେ ପାଳି କରିକି ଧୋଇବାର। ଏବେ ଆଉ ଧୁଆ ହଉନି ଏଇଟା ଆଉ। ଏବେ ମୋ ଝିଅ ଟାଇମ୍ ମୋ ୱାଇପରଟା ବି ଭାଙ୍ଗିଗଲା, ଆଉ ମୁଁ ଆଉ ଧୋଉନି। ଆଉ କିଏ ବି ଧୋଉନାହାନ୍ତି ଏଠି, ନହେଲେ ସବୁବେଳେ ଧୋଇ ଦେଖି ଗଡ଼ି ପଡ଼ିଥାନ୍ତା।
आया नहीं आया था, किलो कवर वाला ही है, ये 650 का।
କ'ଣ ତାକୁ ଦେଇଦେ, କ'ଣ ମାଗୁଛି ତାକୁ ଦେଇଦେ। ନେଇଯିବେ ଅଙ୍କଲ, ନେଇଯିବେ, କାର୍ଡ଼ ନା ଏବେ ହେଲା, ଥାଉ ପଚଲ କାର୍ଡ଼ ନା। ये कितना है भैया?
जैसे मैम ये भी 800 रुपये का था, इसका पिलो कवर आया नहीं था पीछे से, ये 650 में दे देंगे।
ତ ଏଇ ଭିଡ଼ିଓଟା ହେଉଛି ଫ୍ରେଣ୍ଡସ୍ ନେକ୍ସଟ ଡେ ମର୍ଣ୍ଣିଂ, ଆଉ ମାନେ ସକାଳେ 4:30ରୁ ବାହାରି ପଡ଼ିଲୁଣୁ ଜଳନ୍ଧରରୁ ବସ୍ରେ ଚଣ୍ଡିଗଡ଼ ଯାଇ। ତ ଆଉ ବହୁତ ହି ଅନ୍ଧାର ଥିଲା, ତ ଖୁସି ଏମିତିରେ ବି ଶୋଇଥିଲା, ତ ମୁଁ କିଛି ବି ଭିଡ଼ିଓ ବନେଇନି, ଅନ୍ଧାରରେ କ'ଣ ଭିଡ଼ିଓ ବନେଇବା। ତ ଏଇଠି ବର୍ତ୍ତମାନ ମୁଁ ଚଣ୍ଡିଗଡ଼ରୁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଚଣ୍ଡିଗଡ଼ ବସଷ୍ଟାଣ୍ଡରୁ ଆମେ ଯାଉଛୁ ବର୍ତ୍ତମାନ ଚଣ୍ଡିଗଡ଼ ଷ୍ଟେସନ୍, ଆଉ ସେଇଠୁ ଆମେମାନେ ଚଣ୍ଡିଗଡ଼ ଷ୍ଟେସନରୁ ଆମେ ଯିବୁ କାଲକା। କାଲକାରୁ ଆମର ଅଛି ଟୟ ଟ୍ରେନ୍, ମାନେ ଯାହାକୁ କୁହାଯାଏ ହିମାଲୟାନ କୁଇନ୍, ଆଉ ସେଇଠିରେ ଆମେମାନେ ଯିବୁ, ସେଥିରେ ଆମେମାନେ ଯିବୁ ସିମଲା। ତ ସିମଲା ଯିବୁ ଆମେମାନେ ଟୟ ଟ୍ରେନ୍ରେ, ଆଉ ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଜର୍ଣ୍ଣି ହେବାର ଅଛି। ଆପଣମାନେ ମୋ ଫେସ୍ ଦେଖିକି ଜାଣି ପାରୁଥିବେ। ଆଉ ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ଼୍, ବହୁତ ହି। ତ ଆପଣମାନେ ବି ଭିଡ଼ିଓରେ ପୁରା ବନେଇ ରୁହନ୍ତି ଶେଷ ଯାଏଁ, ଆଉ ଟୟ ଟ୍ରେନ୍ରେ ଜର୍ଣ୍ଣି ଦେଖନ୍ତୁ। ଟୟ ଟ୍ରେନ୍ରେ ଗଲାବେଳେ ରାସ୍ତାରେ ନା ବହୁତ ବଢ଼ିଆ ବଢ଼ିଆ ସିନ୍ ଆସେ, ଯେଉଁଟାକି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଆଉ ବଢ଼ିଆ ବଢ଼ିଆ ସିନ୍ ଅଛି। ଆମେମାନେ ବର୍ତ୍ତମାନ ଆସି ପହଞ୍ଚି ଗଲୁଣୁ ଚଣ୍ଡିଗଡ଼ ଷ୍ଟେସନରେ। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ମୁଁ ଖୁସିକୁ ବ୍ରେକଫାଷ୍ଟ କରାଉଛି ତାର, କାରଣ ଖୁସି ବି ସକାଳୁ କିଛି ଖାଇନଥିଲା। ଆଉ ଆମେମାନେ ବର୍ତ୍ତମାନ କାଲକା ପାଇଁ ଟ୍ରେନ୍ର ଅପେକ୍ଷାରେ ଅଛୁ। ତ ଟ୍ରେନ୍ରେ ବସିଲା ପରେ ଆମେମାନେ ଜଳଖିଆ କରିବୁ। ଆଉ ହଜବେଣ୍ଡ ଯାଇଛନ୍ତି ବାହାରକୁ ଜଳଖିଆ ଆଣିବା ପାଇଁ, କାରଣ ଷ୍ଟେସନ ଭିତରେ ଏତେ ଖାସ୍ ଜଳଖିଆ ମିଳୁନଥିଲା। ତ ସେ ଯାଇଛନ୍ତି ବାହାରକୁ ଆଣିବା ପାଇଁ। ଆଣିଲା ପରେ ଆମେମାନେ ଟ୍ରେନ୍ରେ ବସିକୁ ଜଳଖିଆ କରିଦେବୁ। ଜଷ୍ଟ ଅଧଘଣ୍ଟା ଏମିତିର ରାସ୍ତା, ମାନେ ଚଣ୍ଡିଗଡ଼ରୁ କାଲକା ଟ୍ରେନ୍ରେ ବହୁତ ଶୀଘ୍ର ଆମେ ପହଞ୍ଚିବା। ତ ସେଥି ଭିତରେ ଆମେ ବ୍ରେକଫାଷ୍ଟ କରିଦେବା। ତ ଚାଲନ୍ତୁ ଫଟାଫଟ, ଟ୍ରେନ୍କୁ ଇନ୍ତଜାର କରୁଛୁ, ଟ୍ରେନ୍ରେ ବସିବା ଆଉ ଯିବା କାଲକା।
ବାପା ଟିକେ କୁହ, ଜଳଖିଆଟା କେମିତି ହେଇଥିଲା? ଆମ ବାପା କହିବେ। ବାପା କୁହ ଟିକେ ତମ ଭାଷାରେ, ଜଳଖିଆଟା କେମିତି ଲାଗିଲା? ଯୋଉ ଦେଶରେ ଯେ ସେ ଫଳ ଖାଇବ।
ଆଳୁ ପରଟା ଖାଇଲେ ଆଉ।
ଯାଇରେ ଆଳୁ ନାହିଁ ହେଲେ।
ଆଉ ପରଟା ଆଣିତେ ଦିଅ ନା କମ୍ପାନୀ।
ଏ ବେକାରିଆ ପଟ, ଏବେ ଟିକେ ଆଳୁ ଦୁଶୁନି ତାହିଁରେ।
ଆମର ସିଆଡ଼େ 30 ଟଙ୍କା ଖାଇଦେବ।
ଆମର ସିଆଡ଼େ କୁହନି ବାପା, ସତ କଥାଟା କୁହ, ସତ କଥାଟା କୁହ। ମୁଁ ବନଉଥିଲି ତ ଭଲ ଲାଗୁଥିଲା ନା ନାହିଁ କେମିତି?
କୋଉଟା?
ଆଳୁ ପରଟା।
ମୁଁ ତୋ ଶ୍ୱଶୁର କହିଥାତେ, ମୁଁ ଆମ ଝିଅ ବନେଇବାର ଆଳୁ ପରଟା ବଢ଼ିଆ ହେଉଛି। ଆଉ ଏବେ ଆଳୁ
ତ ଆକ୍ଚୁଆଲି କ'ଣ ହେଇଛି ଜଳଖିଆରେ କି ଆମେମାନେ ଯେତେବେଳେ ଜଳଖିଆ ଓପେନ୍ କଲୁ, ଆକ୍ଚୁଆଲି ରୁଟି ମାନେ ଆଳୁ ପରଟା ସହିତ କେବଳ ଦହି, ତା ସହିତ ଆଚାର। ମାନେ ଏମିତିରେ ତ ଆମେ ଓଡ଼ିଆ ଲୋକ, ଟିକେ ପରଟା ହଉ କିମ୍ବା ରୁଟି ହଉ, ଯାହା ବି ହଉ, ସାଙ୍ଗରେ ଟିକେ ତରକାରୀ ନହେଲେ ଆମକୁ ଭଲ ଲାଗେନି। ଜଣା ନାହିଁ କାହାର କେମିତି କେମିତି, ମୋ ଫ୍ୟାମିଲିରେ ସମସ୍ତଙ୍କୁ ତରକାରୀ ହିଁ ପସନ୍ଦ, ମାନେ କିଛି ବି ଗୋଟେ ଗ୍ରେଭି ଟାଇପ୍ର ଥିବା ଦରକାର। ତ ସେଥିପାଇଁ ଏଇଠି ନା କେବଳ ଦହି ଆଉ ପରଟା ସହିତ ଦେଖିକିନା ବାବା ଆଉ ମୋ ଶ୍ୱଶୁର, ମୋ ମମି ସମସ୍ତେ ପୁରା ସକ୍ ହେଇଗଲେ କି କେମିତି ଖାଇବ। ତ ବହୁତ ମୁସ୍କିଲରେ ସେମାନେ ଖାଇଲେ। ଆଉ ସେଇ ସହିତ ଡେଗ ମାନେ କହିଥିଲେ ମୋ ଶ୍ୱଶୁର କି ଯେଉଁ ଦେଶ ଯିବା ସେ ଫଳ ଖାଇବା, ତ ଯେମିତି ଜାଗାକୁ ଯିବା ସେମିତି ସେମାନଙ୍କ ଧରଣରେ ରହିବାକୁ ପଡ଼ିବ। ତ କଥା କଥାରେ ଆମେମାନେ ଆସି ପହଞ୍ଚି ଗଲୁଣୁ କାଲକା। ଦେଖିପାରୁଥିବେ କାଲକା ଷ୍ଟେସନରେ। ଆଉ ମୋ ସାମ୍ନାରେ ଅଛି ବର୍ତ୍ତମାନ ଟୟ ଟ୍ରେନ୍, ଯେଉଁଟାକୁ ଦେଖିବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି। ତ ମୋତେ ବହୁତ ହି ମାନେ ମୁଁ ବହୁତ ଭିଡ଼ିଓ ଦେଖିଛି ୟୁଟ୍ୟୁବରେ, ମାନେ ଟୟ ଟ୍ରେନ୍ର ଭିଡ଼ିଓ, ବହୁତ ବଢ଼ିଆ ବଢ଼ିଆ ସିନ୍। ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଦେଖିବା ପାଇଁ କି କେମିତି ଦେଖାଯାଉଛି ଟୟ ଟ୍ରେନ୍। ତ ଆକ୍ଚୁଆଲି ଟୟ ଟ୍ରେନ୍ଟା ବହୁତ ହି ସୁନ୍ଦର ଦେଖିବା ପାଇଁ, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କାଲକା ମାନେ ଟୟ ଟ୍ରେନ୍ ସାମ୍ନାରେ। ଆଉ କିଛି ସମୟ ପରେ ସେଥିରେ ଯାତ୍ରା ବି କରିବି, ମାନେ ଜର୍ଣ୍ଣି ବି ଷ୍ଟାର୍ଟ କରିବି। ତ ମୁଁ ବହୁତ ହି ଏକ୍ସାଇଟେଡ଼୍। ଚାଲନ୍ତୁ ଫଟାଫଟ, ଟ୍ରେନ୍ ବି ଷ୍ଟାର୍ଟ ହେବ କିଛି ସମୟ ପରେ, ମାନେ ଯିବା ଟ୍ରେନ୍ ଭିତରେ ବସିବା। ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଆମେମାନେ ଟୟ ଟ୍ରେନ୍ ଭିତରକୁ ଆସିଗଲୁଣି ଆଉ ଆମେମାନେ ଯାଇକି ଆମ ସିଟ୍ରେ ବସିବା ପାଇଁ ପ୍ରିପେୟାର ହେଉଛୁ। ଆଉ ତା ସହିତ ବର୍ତ୍ତମାନ ହଜବେଣ୍ଡ ଯାଇଛନ୍ତି, ସେ ଲଞ୍ଚ ନେଇକି ଆସିବେ, କାରଣ ଆମ ଟୟ ଟ୍ରେନ୍ ଯେହେତୁ ଏଇଟା 12ଟା ଏମିତିରେ ସାୟଦ ବାହାରୁଛି, ମୋର ଭଲରେ ମନ ନାହିଁ, କିନ୍ତୁ ସନ୍ଧ୍ୟା 5ଟା ଏମିତି ହେଇଯିବ ପହଞ୍ଚିଲା ବେଳେ। ତ ଆମେ ଲଞ୍ଚ ଆମର ସାଙ୍ଗରେ ନେଇକି ଯାଉଛୁ।
ପଳେଇଯିବି। କିଏ ବାବା ଗାଁ ପଳେଇଛି ନା ତମେ ଗାଁ ପଳେଇଛ?
ତାକୁ ଶୁଆଇବନି ଟିକେ?
ସେଟା ସବୁ ଜିନିଷ ଅଛି।
ଫାଇନାଲି, ଫାଇନାଲି, ଫାଇନାଲି ଆମର ଟୟ ଟ୍ରେନ୍ରେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆମମାନେ ବସିଅଛୁ ଫାଇନାଲି ଟୟ ଟ୍ରେନ୍ରେ ଆଉ ମୁଁ ବହୁତ ହି ଖୁସି ଆଉ ୱେଟ୍ କରିଛି ପୁରା ସେଇ ଭଲ ଭଲ ସିନ୍କୁ। ବହୁତ ହି ମଜା ଲାଗିବ। ଦେଖିପାରୁଥିବେ, ପାହାଡ଼ର ପୁରା ସାଇଡ଼୍ ସାଇଡ଼୍ରେ ଯାଉଛି ଟ୍ରେନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ଆପଣମାନେ, ଆମର ଟୟ ଟ୍ରେନ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ଆଉ ଜର୍ଣ୍ଣି ତ ଆମର ଷ୍ଟାର୍ଟ ହେଇଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଟୟ ଟ୍ରେନ୍ ବିଷୟରେ। ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି ସିମଲା, ଯଦି କେହି ଦେଖୁଥିବେ ମୋ ଭିଡ଼ିଓ, ତାହେଲେ ସେମାନଙ୍କୁ ମୁଁ କିଛି କହିବି ଯେ ଯେମିତି ଯେତିକି ମୋର ନଲେଜ୍ ଅଛି ଟୟ ଟ୍ରେନ୍ ଉପରେ। ତ ଟୟ ଟ୍ରେନ୍ ହେଉଛି, ତାକୁ ଅନ୍ୟ ନାମରେ କୁହାଯାଏ ହିମାଲୟାନ କୁଇନ୍, ଯେଉଁଟାକି ପୁରା ପାହାଡ଼ର ସାଇଡ଼୍ରେ ସାଇଡ଼୍ରେ ଯାଏ। ଆକ୍ଚୁଆଲି ଏଇ ରୋଡ଼ରେ ଜମାରୁ ଟ୍ରେନ୍ ଯାଏନି, ଗୋଟିଏ ହିଁ ଟ୍ରେନ୍ ସିମଲା ଯିବା ପାଇଁ, ସେଇଟା ହେଉଛି ଟୟ ଟ୍ରେନ୍। ଆଉ ବାକି ବସ୍ରେ ଆପଣମାନେ ଯାଇପାରିବେ। ଆଉ ୟାର ବୁକିଂ ଷ୍ଟାର୍ଟ ହେଉଛି ୱାନ୍ ମନ୍ଥ ପୂର୍ବରୁ, ମାନେ ଆପଣମାନେ ଯଦି ପ୍ଲାନ୍ କରୁଥିବେ ଫେବୃଆରୀରେ, ତ ଆପଣମାନଙ୍କୁ ଜାନୁଆରୀରେ ଟିକଟ୍ କରିବାକୁ ପଡ଼ିବ। ଆପଣମାନେ ତା ବିଷୟରେ ଗୁଗଲରେ ଚେକ୍ କରିପାରିବେ କେବେ ଟିକଟ୍ କ'ଣ ହେଉଛି ଜଲ୍ଦି। ଆଉ ନା ଟିକଟ୍ଟା ହାଫ୍ ଆନ୍ ଆୱାର୍ ଭିତରେ ତା'ର ଟାଇମ୍ ଲିମିଟ୍ ଥାଏ ଆଉ ବହୁତ ଶୀଘ୍ର ସରିଯାଉଛି ୟାର ବୁକିଂ, କାରଣ ଏଥିରେ ଓନ୍ଲି 75 ସମଥିଙ୍ଗ ସିଟ୍ ଅଛି। ବହୁତ ଛୋଟିଆ ଟ୍ରେନ୍ଟିଏ, କାରଣ ପାହାଡ଼ ସାଇଡ଼୍ରେ ଯେହେତୁ ଯିବ, ତ ସେଠି ବହୁତ ଛୋଟିଆ ଟ୍ରେନ୍ଟିଏ, ବେଶୀ ଜ୍ୟାଦା ବଡ଼ ନାହିଁ। ତ ସେଥିପାଇଁ ୟାର ବୁକିଂ ବହୁତ ଶୀଘ୍ର ସରିଯାଉଛି। ତ ସେଥି ଉପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ଆମେ ବି ବହୁତ ମୁସ୍କିଲରେ ଆମର ଟିକଟ୍ ହେଇଥିଲା। ଆମେମାନେ ଯେତେବେଳେ ଟିକଟ୍ ହେଇଥିଲା ନା, ବହୁତ ହି ଖୁସି ହେଉଥିଲୁ ଆଉ ସେଇ ଖୁସିଟା ଏବେ ପୁରା 3-4 ଗୁଣ ହେଇଗଲାଣି।
ଷ୍ଟେସନ ଆସିଲା। ସୁନ୍ଦର ଘର, ୱାଓ। ଧରମପୁର ହିମାଚଳ।
गरम मैगी, गरम मैगी, मैगी, मैगी।
मैगी, गरम गरम मैगी आ गया इधर। ଏଟା ଆକ୍ଚୁଆଲି ଟି ବ୍ରେକ୍ ଗୋଟେ ହେଇଛି। ବଢ଼ିଆ ବଢ଼ିଆ ଷ୍ଟେସନଟି ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି ଦେଖିବାକୁ ବାହାରୁ। ୱାଓ, ଚାଲ। ବରଫ ଯେତେବେଳେ ପଡ଼ିବ କେତେ ସୁନ୍ଦର ଦେଖାଯିବ ନାଇଁ ବାବା? ବରଫ ଯେତେବେଳେ ପଡ଼ିବ ପୁରା ରାସ୍ତାରେ ବହୁତ ବଢ଼ିଆ ଦେଖାଯିବ। ପଡୁଛି ଏଠି ହେଲେ।
ପଡୁଛି ଯେ ୟାର ଟାଇମିଂ ବହୁତ ଅଲଗା ଅଛି। ମାନେ ଏଇଠି ପଡ଼ିକି ସରିଗଲାଣି ଅଲରେଡ଼ି। ସେପ୍ଟେମ୍ବର ଡିସେମ୍ବର ଏମିତିରେ ହେଇଥିବ ଆଉ। ଗୋଟେ ଗୋଟେ ଜାଗାରେ ପୁରା ସାଇଡ୍ ପୁରା ଖାଲ ହେଇକି ଥାଉଛି, କି ଦେଖାଯାଉଛି ନାଇଁ? ମାତ୍ର ମସ୍ତ ଭ୍ୟୁ। ଯିଏ ରହୁଥିବ ତାକୁ ସବୁବେଳେ ଦେଖି ବିଜାର ଲାଗିଯାଇଛନ୍ତି ନାଇଁ କି? ଆମର ଭଲ ଲାଗୁଛି। ଦେଖ, ସେ ଘରଟା କି ନେଇ ଦେଖ ବାବା, ସେ ଘରଟା କି ନେଇ ଦେଖ, ବଢିଆ ହେଇଛି। ବାବା, ଏଟା ଝରଣାଟା ଦେଖ, ଝରଣା ଏଇଟା ପାଣି ଶୁଖି ଯାଇଛି ନା? ଆହୁରି କେତେ କେତେ ବିଲ୍ଡିଂ ବନେଇଦଉଛନ୍ତି ସେ ଉପରେ ଉପରେ ଦେଖୁନ, ଚାରି ପାଞ୍ଚ ବିଲ୍ଡିଂ ହବ। ଦେଖ ଦେଖ, ଏଇଟା କେତେ ବିଲ୍ଡିଂ ହେଇଛି। ଘର ତ ସୁନ୍ଦର, ଛାଡ଼, ସୁଡ଼ଙ୍ଗ ପଳେଇ ଆଇଲା। କିଏ?
ଧୀରେ ଧୀରେ ଟ୍ରେନ୍ ଆଗକୁ ଯାଉଛି। ଆମେମାନେ ବହୁତ ନୂଆ ନୂଆ ଜାଗା ଦେଖି ଦେଖି ଯାଉଛୁ। ଆପଣମାନେ ଯେମିତି ଦେଖୁଥିବେ, ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ସେମିତି ବଢ଼ି ବଢ଼ି ଯାଉଛି। ଆଉ ଦେଖିପାରୁଥିବେ, ଧୀରେ ଧୀରେ ଯେମିତି ଆମେ ମାନେ ଆଗକୁ ଯାଉଛୁ, ତ ଧୀରେ ଧୀରେ ଜାଗା ଆମର ଚେଞ୍ଜ ହେଇଯାଉଛି। ମାନେ ଘର ଗୁଡ଼ା ଆପଣମାନେ ସବୁ ମାର୍କ କରିବେ, କାଠର ଘର ସବୁ ଆସୁଛି ଆଉ ଦେଖିବାକୁ ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଇ ଘରଟି କେତେ ମସ୍ତ ଦେଖାଯାଉଛି। ଏଇଟା ବୋଧେ ସେକେଣ୍ଡ ଷ୍ଟେସନ୍ ଆମର। ତ ବହୁତ ହି ବଢ଼ିଆ ଲାଗୁଛି ଜାଗା ଗୁଡ଼ା। ମ୍ୟାକ୍ସିମମ୍ ଯେମିତି ଆମେ ଟିକେ ଟିକେ ଆଗକୁ ଯାଉଛୁ, ସେମିତି ଥଣ୍ଡା ବି ବଢ଼ି ବଢ଼ି ଯାଉଛି। ଆଉ ଏ ଖରା ଟାଇମ୍ଟା ଆକ୍ଚୁଆଲି, ମାନେ ଖରାବେଳ ଟାଇମ୍, କିନ୍ତୁ ଥଣ୍ଡା ଆମକୁ ଲାଗୁଛି। ଧୀରେ ଧୀରେ ଥଣ୍ଡା ବଢ଼ି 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 ଯାଉଛି। ତ ଏମିତି ହିଁ ଆମେ ଧୀରେ ଧୀରେ ପାଖେଇ ପାଖେଇ ଯାଉଛୁ ସିମଲା ଆଡ଼କୁ। ଆପଣମାନେ ଦେଖନ୍ତୁ, ସିମଲାରେ ପହଞ୍ଚିଲା ପରେ କେମିତି କ'ଣ ସବୁ ହେଉଛି ଆଉ ରାସ୍ତାରେ କ'ଣ କ'ଣ ସବୁ ଭଲ ଜିନିଷ ଆସୁଛି।
ଏ ପୁରା କାଠର ଘର ଦେଖ ବାବା। ୱାଓ, ବରୋଗ ଏଇଟା ବଢ଼ିଆ ଷ୍ଟେସନଟା, ଏଇଟା ବଢ଼ିଆ ସୁନ୍ଦର। ନା, ଏଇଟା ମଇଳା ହେଇ ପଡ଼ିଛି, ଏଇଟା କଣ ହେଇବ? ଏ ଧୂଳି ମୁଳି ଉଡ଼ିକି ସବୁ ଏଇଠି ପଡ଼ିଥିବ। ଏ ଷ୍ଟେସନଟା ବହୁତ ସୁନ୍ଦର ଷ୍ଟେସନଟା ବି। ସେପଟେ ଟ୍ରେନଟା ରହିଯାଇଛି ଆଉ ନହେଲେ ବାହାରେ।
ଓଲଟା ହେଇଛି ନା କି?
ଆସୁନି ଭଲ। ଥାଉ, ଆସି ଆମର। ପ୍ଲେଟ୍ କେତେ ଟଙ୍କା? 80 ଟଙ୍କା ପ୍ଲେଟ୍। ଭଲ ଅଛି ତ, ରୁଟି ଚାରିଟା ଲେଖେ। ଧର, ଖାଇଉଛି। ଦିଅ ଦିଅ ଦିଅ। ଫୋନ୍ ଆସିଲା ଭାଇ।
ଭାଇ, ନମସ୍କାର।
ଭାଇ, ଆମେ ଖାଇବୁ ଏଠି, ଖାଉଛୁ, ଧରୁଛୁ ତ ଟିଫିନରେ ହାତରେ, ଖାଇଲା ପରେ କଲ୍ କରୁଛୁ। ଭାଇ, ମୋ ଭିଡ଼ିଓଟା ପଠେଇଦେବ।
ପକୁଡ଼ି ସରିଲା, ଆସିକି ଦେଖିକି ଗଲାଣି, ସରିଲାଣି, ସବୁ ନେଇ ଯାଉଛନ୍ତି। ଆଉ କ'ଣ କରିବ ଆଉ? ଚାଲ।
ତ କ'ଣ ହେଇଛି ନା, ଆକ୍ଚୁଆଲି ଯେମିତିକି ଷ୍ଟେସନ୍ ଆସିଲା, ତ ଆମେମାନେ ଅଲରେଡ଼ି ଆମର ଲଞ୍ଚ କରିସାରିଲୁଣି, ଯେମିତିକି ଆପଣମାନେ ଦେଖିଲେ। କିନ୍ତୁ ମୁଁ ଯେମିତି ଷ୍ଟେସନ୍ ଆସିଛି, ତ କ'ଣ ଗୋଟେ ଛଣା ବୋଧହୁଏ ଆଳୁ ଫ୍ରାଏ ଟାଇପ୍ର କ'ଣ କିଛି ଗୋଟେ ମିଳୁଥିଲା। ତ ମୁଁ ଦେଖିନି ବି, ଆଉ ମୁଁ ଭାଗିକି ଗଲି ନେଇକି ଆସିବି। କିନ୍ତୁ ସେଇଠି ଏତେ ଭିଡ଼, ଯେମିତି ଟ୍ରେନ୍ ରହିଛି ତା ସେଇ ଯେଉଁ ଲୋକର ସବୁ ଗୁଡ଼ା ଛଣାଛଣି ସବୁ ଖତମ ହେଇଗଲା। ଆଉ ମୁଁ ସେଇଠି ଖାଲି ହାତରେ ଫେରିକି ଆସିଲି। ମାନେ ଏତେ ମସ୍ତ ଷ୍ଟେସନ୍ ଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଯେମିତିକି ଟ୍ରେନ୍ ମାତ୍ର ବହୁତ କମ୍ ସମୟ ପାଇଁ ରହୁଛି, ଏମିତି 5 ମିନିଟ୍ ବୋଧହୁଏ, 5 ମିନିଟ୍ ବି ରହୁନି, 2 କି 3 ମିନିଟ୍ ଖଣ୍ଡେ ରହୁଛି। ଆଉ ସେମାନେ ତାପରେ ହୁଇସିଲ୍ ଲଗାନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ଟା ନା, ଏଇଟା ନା ବହୁତ ହି ବଢ଼ିଆ ଦେଖାଯାଉଛି, ସୁନ୍ଦର ବ୍ରିଜ୍ଟା। ମୋତେ ବହୁତ ହି ବଢ଼ିଆ ଲାଗିଲା। ଏ ସିନ୍ଟା ଦେଖନ୍ତୁ ଆପଣମାନେ, ବହୁତ ହି ମସ୍ତ ଲାଗୁଛି। ତ ଏମିତି ବଢ଼ିଆ ବଢ଼ିଆ ସିନ୍ ଆସୁଛି ଆହୁରି ଆଗକୁ, ଆହୁରି ବଢ଼ିଆ ବଢ଼ିଆ ସିନ୍ ଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆହୁରି ଭିଡ଼ିଓ ଦେଖିବେ ସିମଲାରେ।
ଚାର୍ଜ ସରିଗଲାଣି ମୋର, ଏପଟେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ଶବ୍ଦ ଫେଣି କଣ୍ଟା ଗୁଡ଼ା ପୁରା ଖାଲି ଚାରିଆଡ଼େ ଅଛି। ଚାଲ, ଥଣ୍ଡା ବି ଲାଗିଲାଣି, ଆଉ ଏଇଟା ଖୋଲିଲେ ହବନି।
ସୋମବାର ଏଇଲି ପଳେଇଲା, ଆଇନା ହାରିବି ନା।
ଏଇଟା ଆଇଲା ସିମଲା ଆସିଗଲା ଆମର ସିମଲା ଷ୍ଟେସନ। ଏଇଟା ନା ଖୋଲ। Toy train journey finish. Finish. Toy train journey finish. ଆମେ ଉପରକୁ ପଳେଇବା ସିମଲା। ହଁ, ସିମଲା।
ଟ୍ୟାକ୍ସି ବାଲା ସବୁ ଅଛି ଦେଖ ଯଦି।
ଆଚ୍ଛା, ଉପରେ ପ୍ଲାଟଫର୍ମଟା କି ଷ୍ଟେସନଟା ଉପରକୁ ଯିବାକୁ ପଡ଼ିବ, ରୋଡକୁ ବାହାରିବାକୁ।
ଏଇଠି ଦେଖ, ତଳେ ତଳେ ଦେଖ।
ସିମଲା ଆସିଗଲୁ ଆମେ ସିମଲା। କଣ ହେଇଛି? କଣ ହେଇଛି? ଆସିଲାଣି ଆମର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିମଲା ଷ୍ଟେସନ। ଭିତରେ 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 ଚାଲ।
ଆଉ ଯେମିତି ଫ୍ରେଣ୍ଡସ୍, ଆମେମାନେ ସିମଲା ଆସି ପହଞ୍ଚିଛୁ ଆଉ ଷ୍ଟେସନ୍ ବାହାରକୁ ଜଷ୍ଟ ବାହାରୁଛୁ, ଆପଣମାନେ ବିଶ୍ୱାସ କରିବେନି, ଦେଖି ବି ପାରୁଥିବେ, ସେ ରାସ୍ତାରେ ଆଉ ଜାଗା ଟିକିଏ ବି ନାହିଁ, ପୁରା ଟ୍ୟାକ୍ସିରେ ପୁରା ଭରି ଯାଇଛି। କାରଣ ସମସ୍ତେ ଏଇଠୁ ଟ୍ୟାକ୍ସିରେ ହିଁ ଯିବାକୁ ପଡ଼ିବ, କାରଣ ସମସ୍ତ ହୋଟେଲ ଯେହେତୁ ଦୂରରେ ହିଁ ଥାଏ ମ୍ୟାକ୍ସିମମ୍। ତ ଆମର ହୋଟେଲ ବି ଥିଲା ଏମିତି 4-5 କିଲୋମିଟର ଦୂରରେ। ଆଉ ହୋଟେଲ କେମିତି କ'ଣ, ଆମେ କେମିତି କ'ଣ କେଉଁଠି ରହିଲୁ, କ'ଣ ହେଲା ସବୁ, ଆଉ ନେକ୍ସଟ ଡେ କୁଆଡ଼େ ବୁଲିବାକୁ ଯାଇଥିଲୁ, ସେସବୁ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନିହାତି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ମୁଁ ଭିଡ଼ିଓ ନେଇକି ଆସିବି ଆଉ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଗକୁ, ଆପଣମାନେ ୱେଟ୍ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ ହି ସୁନ୍ଦର ଭିଡ଼ିଓ ସହିତ। ସେତେ ଯାଏଁ
ଭିଡ଼ ବି ବହୁତ, ସବୁ ଟ୍ୟାକ୍ସି ସବୁ ସେଇ ଲାଇନ୍ ଯାଉଛି ନା ମନାଲି ସେ।
ऐसा बोलो ना भी आपको मनाली जाना है तब तो नारकंडा जाके फायदा नहीं, क्योंकि मनाली में फुल बर्फ मिलेगा आपको।
हाँ, बस कुफरी इधर घूम लेना है और कुछ नहीं।
शिमला का जो मेन मेन पॉइंट है ना जी, ये हो गया, देखो वो जाखू टेम्पल दिख रहा है जी टॉप में।
हाँ। हाँ।
टॉप में हनुमान जी का स्टैचू है।
अच्छा।
मनाली कितना दिन रुकेंगे सर जी?
हाँ, 2 दिन।